ଶୁଭ ସକାଳ ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି 2-3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ଆଶଙ୍କା ରହିଥିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଓ ରାୟଗଡ଼ାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଛି। ଅନ୍ୟପଟେ ମଙ୍ଗଳବାରଠାରୁ ରାଜ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ବୁଧବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀବିଗ୍ରହଙ୍କର ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ବୁଧବାର ସନ୍ଧ୍ୟା ପ୍ରାୟ 6ଟାରୁ ରାତି 10ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବ। ରାଉରକେଲାରୁ ବିଜେପି ପ୍ରାର୍ଥୀ ହୋଇପାରନ୍ତି ଦିଲ୍ଲୀପ ରାୟ। ଦଳୀୟ ଘୋଷଣା ପୂର୍ବରୁ ପ୍ରଚାର ବେଳେ ଏନେଇ ଇସାରା ଦେଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। କହିଛନ୍ତି, ରାଉରକେଲା ବିଧାନସଭା ଆସନ ପାଇଁ କୌଣସି ମୁହୂର୍ତ୍ତରେ ପ୍ରାର୍ଥିତ୍ୱ ଘୋଷଣା ହୋଇପାରେ। ଦିଲ୍ଲୀପଙ୍କ ମାମଲାର ସମାଧାନ ହୋଇସାରିଛି। ସେ ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀ ହାଇକୋର୍ଟ ସବୁଜ ସଂକେତ ଦେଇସାରିଛନ୍ତି। ତେଣୁ ସେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବା ପରେ ଦଳ ତାଙ୍କୁ ପ୍ରାର୍ଥୀ କରିବ। ଦେଶକୁ ମାଓମୁକ୍ତ କରିବାକୁ ଅପରେସନକୁ ଜୋରଦାର କରିଛନ୍ତି ଯବାନ। 3 ମାସରେ ଟଳିଛନ୍ତି 50 ମାଓବାଦୀ। ଅପରେସନ କଗାରରେ 50 ମାଓବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ ଓ ପୋଲିସ। ଗତ 15 ଦିନ ମଧ୍ୟରେ ହିଁ ଯବାନଙ୍କ ସହିତ ଏନକାଉଣ୍ଟର ବେଳେ 22 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। ଦେଶର ବିଭିନ୍ନ ମାଓପ୍ରବଣ ରାଜ୍ୟରେ ଏହି ଅପରେସନ ଚାଲିଥିବା ବେଳେ ବିଶେଷ କରି ଓଡ଼ିଶା ଛତିଶଗଡ଼ ସୀମାରେ ସବୁଠୁ ଅଧିକ ଏନକାଉଣ୍ଟର କରାଯାଇଛି। ଏଣିକି ଗ୍ରେଡେସନ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି ହେବ। ସମସ୍ତ ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ସମାନ ନୀତି ଆପଣାଇ ଗ୍ରେଡେସନ ନୀତି ଆପଣାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ଡାକ୍ତରଙ୍କୁ ମାର୍କ ଦିଆଯିବ। ଉକ୍ତ ମାର୍କ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଅଫିସର କ୍ୟାଡର ମ୍ୟାନେଜମେଣ୍ଟ ନାମରେ ଏକ ୱେବସାଇଟ୍ ବିକଶିତ କରାଯିବ। ଉପାନ୍ତ ଓ ଗ୍ରାମାଞ୍ଚଳରେ ମୌଳିକ ସେବା ଯୋଗାଇ ଦେବା ପାଇଁ ଆରମ୍ଭ କରାଯାଇଥିବା ଭ୍ରାମ୍ୟମାନ୍ୟ ସ୍ୱାସ୍ଥ୍ୟସେବା ଗାଡ଼ି ଜନସାଧାରଣଙ୍କ ପାଇଁ ବରଦାନ ସାଜିଛି। ବିଗତ କିଛି ବର୍ଷ ମଧ୍ୟରେ 1,40,000 ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଓ ଔଷଧ ଯୋଗାଇଛି ଟିପିଏନ୍ଓଡିଏଲ୍। ଟିପିଏନ୍ଓଡିଏଲ୍ ପକ୍ଷରୁ ମାଗଣା ମୋବାଇଲ ସ୍ୱାସ୍ଥ୍ୟସେବା ନିମିତ୍ତ ଭ୍ରାମ୍ୟମାନ୍ୟ ଆମ୍ବୁଲାନ୍ସ ବାଲେଶ୍ୱର ଜିଲ୍ଲା ସମେତ ଯାଜପୁର, କେନ୍ଦୁଝର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କ ପାଇଁ ଆରମ୍ଭ କରାଯାଇଛି। ଏଣିକି ନଈ ନାଳରେ ବୁଡ଼ି ଯାଇଥିବା ଲୋକଙ୍କୁ ମଣିଷ ବଦଳରେ କ୍ୟାମେରା ଖୋଜି ବାହାର କରିବ। ଗଭୀର ପାଣି ଭିତରେ ୱାଟର ପ୍ରୁଫ୍ କ୍ୟାମେରା ପଶି ନିଖୋଜ ଲୋକଙ୍କୁ ଠାବ କରି ଅଗ୍ନିଶମ କର୍ମଚାରୀଙ୍କୁ ଏ ସମ୍ପର୍କରେ ସୂଚନା ଦେବ। ସେହି ଅନୁଯାୟୀ ନିଖୋଜ ଲୋକଙ୍କୁ ଉଦ୍ଧାର କରାଯିବ। ଅଗ୍ନିଶମ ବିଭାଗରେ ଏପ୍ରକାର ଅତ୍ୟାଧୁନିକ କ୍ୟାମେରାକୁ ଭିକ୍ଟିମ୍ ଲୋକେସନ୍ ସର୍ଚ୍ଚ କ୍ୟାମେରା କୁହାଯାଉଛି। କଟକ ମହାନଦୀରେ ଏହାର ସଫଳ ପ୍ରୟୋଗ ମଧ୍ୟ କରାଯାଇଛି। ଗତ କିଛି ବର୍ଷ ଭିତରେ ଓଡ଼ିଶାର ଅର୍ଥନୀତିରେ ଉଲ୍ଲେଖନୀୟ ପ୍ରଗତି ହୋଇଛି। ଫଳରେ ଏହା ଦେଶର ତ୍ରୟୋଦଶ ବୃହତ ଅର୍ଥନୀତି ଭାବେ ଉଭା ହୋଇଛି। ଏ କ୍ଷେତ୍ରରେ ପଞ୍ଜାବ ଓ ବିହାରଠାରୁ ଓଡ଼ିଶା ଆଗରେ ରହିଛି। 2022-23 ଆର୍ଥିକ ବର୍ଷରେ ଓଡ଼ିଶାକୁ ଏହି ସଫଳତା ମିଳିଥିବା ରେଟିଂ ଏଜେନ୍ସି ଇଣ୍ଡିଆ ରେଟିଂସର ଏକ ରିପୋର୍ଟରୁ ଜଣାପଡ଼ିଛି। ମାଛ କିଲୋ 6400 ଟଙ୍କା। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦରରେ ପଡ଼ିଛି ବିରଳ ତେଲିଆ ବୋରେଇ ମାଛ। ଏହି ମାଛ କିଲୋ ପାରାଦୀପରେ 6400 ଟଙ୍କାରେ ନିଲାମ କରାଯାଇଛି। ଏହି 17ଟି ତେଲିଆ ବୋରେଇ ମାଛ 18 ଲକ୍ଷ ଟଙ୍କାରେ ନିଲାମ କରାଯାଇଥିଲା। କିନ୍ତୁ ଜାଲରେ ପଡ଼ିଥିବା ମାଛଗୁଡ଼ିକ ଅଣ୍ଡିରା ପ୍ରଜାତିର ତେଲିଆ ବୋରେଇ ହୋଇଥିବାରୁ ଏହାର ମୂଲ୍ୟ ବାହାର ବଜାରରେ କିଲୋଗ୍ରାମ ପ୍ରତି 9000ରୁ 10,000 ହେବ ବୋଲି ଆକଳନ କରାଯାଉଛି। ଛତିଶଗଡ଼ ସୁକୁମାରେ 21 ବର୍ଷ ପରେ ଖୋଲିଲା ପ୍ରଭୁ ଶ୍ରୀରାମଙ୍କର ମନ୍ଦିର। ମାଓ ହିଂସା ଭୟରେ ଗତ 2003ରୁ ଅର୍ଥାତ୍ 21 ବର୍ଷ ଧରି ବନ୍ଦ ରହିଥିବା ଶ୍ରୀରାମ ମନ୍ଦିରକୁ ଖୋଲାଯିବା ସହିତ ସେଠାର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ କରାଯାଇଛି। ମନ୍ଦିର ପରିଚାଳନାର ସମସ୍ତ ଦାୟିତ୍ୱ ସ୍ଥାନୀୟ ବାସିନ୍ଦାଙ୍କୁ ହସ୍ତାନ୍ତର କରିଛି ସିଆର୍ପିଏଫ୍ ଯବାନ। ତେବେ ମାଓବାଦୀଙ୍କର ଚେତାବନୀ କାରଣରୁ ଲୋକେ ଭୟରେ ମନ୍ଦିର ଯିବା ବନ୍ଦ କରିଦେଇଥିଲେ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ମିଳିଲା Z+ ବର୍ଗର ସୁରକ୍ଷା। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ସୂତ୍ର ଅନୁଯାୟୀ ଇଣ୍ଟେଲିଜେନ୍ସ ବ୍ୟୁରୋର ଗୁଇନ୍ଦା ରିପୋର୍ଟ ଆଧାରରେ ମୁଖ୍ୟ ନିର୍ବାଚନ କମିଶନଙ୍କ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ରାଜୀବ କୁମାରଙ୍କୁ ହତ୍ୟା ଧମକ ମିଳିଛି ନା ଅନ୍ୟ କିଛି ବିପଦ ରହିଛି, ସେ ବିଷୟରେ ଜଣାଇ ନାହିଁ ଗୃହ ମନ୍ତ୍ରଣାଳୟ। ଆଇବି ନିଜ ରିପୋର୍ଟରେ କ'ଣ ଦର୍ଶାଇଛି ତା ସାମ୍ନାକୁ ଏଯାବତ୍ ଆସିନାହିଁ।
ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆରଙ୍କର ଝିଅ କେ କବିତାଙ୍କ ମଧ୍ୟକାଳୀନ ଜାମିନ ପିଟିସନ ଉପରେ ଶୁଣାଣି ହୋଇଛି, ଯେଉଁଥିରେ କୋର୍ଟ କବିତାଙ୍କ ନ୍ୟାୟ ହେଫାଜତର ଅବଧିକୁ ବଢ଼ାଇ 23 ଏପ୍ରିଲ କରିଛନ୍ତି। ବର୍ତ୍ତମାନ କେ କବିତା 23 ଏପ୍ରିଲ ପର୍ଯ୍ୟନ୍ତ ଜେଲରେ ରହିବେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସୋମବାର କୋର୍ଟରେ ହୋଇଥିବା ଶୁଣାଣିରେ କୋର୍ଟ କବିତାଙ୍କ ଜାମିନ ପିଟିସନକୁ ପୂର୍ବରୁ ହିଁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆସିଛି ଏକ ନୂଆ ନିୟମ। ଏହି ନୂଆ ନିୟମ ଦ୍ୱାରା ଘରୋଇ କ୍ଷେତ୍ରର କର୍ମଚାରୀଙ୍କୁ ଶକ୍ତ ଝଟକା ଲାଗିଥିବା ବେଳେ ସରକାରୀ କ୍ଷେତ୍ର କର୍ମଚାରୀମାନେ ପ୍ରଭାବିତ ହେବେ ନାହିଁ। କେବି ପକ୍ଷରୁ ଟ୍ରାନ୍ସଫର ନୀତିରେ ପରିବର୍ତ୍ତନ କରାଯାଇଛି। ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପ୍ରତି ନିୟମକୁ କଠୋର କରାଯାଇଛି। ଘରୋଇ କ୍ଷେତ୍ରରେ କାମ କରୁଥିବା ଅଭିଭାବକଙ୍କୁ ନିଜ ସନ୍ତାନକୁ ଅନ୍ୟ ଜାଗାକୁ ବଦଳି କରିବାକୁ ଟ୍ରାନ୍ସଫର ସୁବିଧା ମିଳିପାରିବ ନାହିଁ। ପ୍ରସିଦ୍ଧ ରାମାୟଣ ସିରିଏଲରେ ରାମ ଭୂମିକାରେ ଅଭିନୟ କରିଥିବା ଅଭିନେତା ତଥା ଚଳିତ ବର୍ଷ ଲୋକସଭା ନିର୍ବାଚନରେ ଆମେଠିରୁ ଭାଜପା ପ୍ରାର୍ଥୀ ହୋଇଥିବା ଅରୁଣ ଗୋଭିଲଙ୍କୁ ଟାର୍ଗେଟ କରିଛନ୍ତି ନେହା ସିଂ ରାଠୋର। ସେ କହିଛନ୍ତି କି ଅରୁଣ ଗୋଭିଲ ମର୍ଯ୍ୟାଦା ପୁରୁଷୋତ୍ତମ ନାମରେ ଭୋଟ ମାଗୁଛନ୍ତି, ଯାହାକି ଆଦର୍ଶ ଆଚରଣ ସଂହିତାର ଉଲ୍ଲଂଘନ ଅଟେ। କେନ୍ଦ୍ରମନ୍ତ୍ରୀ ଶାନ୍ତନୁ ଠାକୁରଙ୍କୁ ଧମକପୂର୍ଣ୍ଣ ଚିଠି ଆସିଛି। ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରଣାଳୟର ରାଷ୍ଟ୍ରମନ୍ତ୍ରୀ ଠାକୁରଙ୍କୁ ଚିଠି ମାଧ୍ୟମରେ ଧମକ ଦିଆଯାଇଛି। ପଶ୍ଚିମବଙ୍ଗରେ ଏନ୍ଆର୍ସି, ସିଏଏ ଲାଗୁ ହେଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଆତଙ୍କବାଦୀ ସଂଗଠନ ଲସ୍କର-ଇ-ତୋଇବା ପକ୍ଷରୁ ଚିଠି ପଠାଯାଇଛି। ମୂଷାମାନେ 19 କେଜିର ଭାଙ୍ଗ ଗଞ୍ଜେଇ ଖାଇ ଦେଇଛନ୍ତି। ଝାଡ଼ଖଣ୍ଡର ଧାନବାଦର ରାଜଗଙ୍ଗ ପୋଲିସ ଏନେଇ କୋର୍ଟରେ ସୂଚନା ଦେଇଛି। ପୋଲିସର ବିବୃତ୍ତି ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛନ୍ତି। 2018ରେ 19 କେଜି ଭାଙ୍ଗ ଓ ଗଞ୍ଜେଇ ଜବତ କରିବା ସହିତ ବାପା ପୁଅଙ୍କୁ ଗିରଫ କରିଥିଲା ରାଜଗଙ୍ଗ ପୋଲିସ। ଏହି ମାମଲାରେ ଉଭୟଙ୍କୁ କୋର୍ଟରେ ହାଜର ମଧ୍ୟ କରାଯାଇଥିଲା। ତେବେ ପୋଲିସ କୋର୍ଟରେ କହିଥିଲା ଯେ ଜବତ ହୋଇଥିବା ଗଞ୍ଜେଇ ଓ ଭାଙ୍ଗକୁ ମୂଷା ଖାଇଦେଇଛି। ଦିଲ୍ଲୀରେ ତୃଣମୂଳ କଂଗ୍ରେସର ସାଂସଦ ଜାରି ରହିଛି ହାଇ ଭୋଲ୍ଟେଜ୍ ଡ୍ରାମା। ଅଟକ ରଖି ପୋଲିସ ଛାଡ଼ିବା ପରେ ବି ଥାନା ଛାଡ଼ୁନାହାନ୍ତି ଟିଏମ୍ସି ସାଂସଦ। ପୋଲିସ ତାଙ୍କୁ ଅଟକ ରଖିବା ନେଇ ସେମାନେ ଦାବି କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଅଟକ ରଖିନଥିବା କହୁଛି। ନେତା ଓ ପୋଲିସ ମଧ୍ୟରେ ଏଭଳି କିଛି ଡ୍ରାମା ଜାରି ରହିଛି। ଲୋକସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ବାହାରେ ଟିଏମ୍ସି ନେତାମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଥିଲେ। ଜାତୀୟ ଯୋଗ୍ୟତା ଓ ପ୍ରବେଶିକା ପରୀକ୍ଷା ନିଟ୍ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଆବେଦନ କରିବା ପାଇଁ ଆଉ ଏକ ସୁଯୋଗ ଦିଆଯାଇଛି। ଛାତ୍ରଛାତ୍ରୀମାନେ ବୁଧବାର ଅର୍ଥାତ୍ 9 ତାରିଖଠାରୁ 10 ତାରିଖ ରାତି 10ଟା 50 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଛାତ୍ରଛାତ୍ରୀଙ୍କଠାରୁ ବହୁ ଅନୁରୋଧ ପାଇବା ପରେ ଆବେଦନ ପୋର୍ଟାଲକୁ 2 ଦିନ ପାଇଁ ପୁନଃ ଖୋଲାଯାଇଛି। ଏନେଇ ନ୍ୟାସନାଲ ଟେଷ୍ଟ ଏଜେନ୍ସି ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆମେରିକାରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁର ଆଉ ଏକ ଘଟଣା ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ, ଗତ ମାସରେ ନିଖୋଜ ହୋଇଯାଇଥିବା ଭାରତୀୟ ଛାତ୍ର ମହମ୍ମଦ ଅବଦୁଲ୍ଲା ଅଫତରଙ୍କ ମୃତଦେହ ଏବେ ମିଳିଛି। ଆମେରିକାର କ୍ଲିଭଲାଣ୍ଡରୁ ମହମ୍ମଦ ଅବଦୁଲ ଅରାଫତଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏକ ସପ୍ତାହ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା, ଯେତେବେଳେ ଆମେରିକାରେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଜମ୍ମୁ କାଶ୍ମୀରରେ ଭାରତ ଆଭିମୁଖ୍ୟ ସହିତ ଏକମତ ହୋଇଛି ସାଉଦି ଆରବ। ପାକିସ୍ତାନ ଓ ରିୟାଦ ପକ୍ଷରୁ ଜାରି ମିଳିତ ବିବୃତ୍ତିରେ ସାଉଦି ଆରବ ବଡ଼ କଥା କହିଛି। ଭାରତ ସ୍ୱରରେ ସ୍ୱର ମିଳାଇ ନୂଆଦିଲ୍ଲୀ, ଇସଲାମାବାଦ ସେମାନଙ୍କର ଦୀର୍ଘକାଳୀନ ଦ୍ୱିପାକ୍ଷିକ ପ୍ରସଙ୍ଗକୁ ମିଳିତ ଭାବେ ସମାଧାନ କରନ୍ତୁ ବୋଲି ସାଉଦି କହିଛି। ଏପ୍ରିଲ 7ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ସାଉଦି ଶାସକ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ମକ୍କାରେ ଥିବା ଅଲ୍ ସାଫାରେ ଆଲୋଚନା କରିଥିଲେ। ଦୀର୍ଘ ଦିନ ଧରି ଟେସ୍ଲା ଭାରତରେ ଏଣ୍ଟ୍ରି କରିବା ପାଇଁ ପ୍ରସ୍ତୁତି ଚାଲିଛି। ନିକଟରେ ପ୍ରକାଶ ପାଇଲା ଯେ ଏପ୍ରିଲ ଶେଷରେ ଏକ ଟେସ୍ଲା ଦଳ ଭାରତ ଗସ୍ତ କରିବାକୁ ଯାଉଛନ୍ତି। ଏହି ଦଳ ପ୍ରସ୍ତାବିତ କାରଖାନା ପାଇଁ ଉପଯୁକ୍ତ ସ୍ଥାନ ଖୋଜିବା ପାଇଁ ଅନେକ ରାଜ୍ୟ ଗସ୍ତ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଏଲନ୍ ମସ୍କ ମଧ୍ୟ ଭାରତରେ ଟେସ୍ଲାଙ୍କର ପ୍ରବେଶକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ଭାରତରେ ବୈଦ୍ୟୁତିକ ଯାନ ଉପଲବ୍ଧ କରିବା ପାଇଁ ଟେସ୍ଲା ଏକ ପ୍ରାକୃତିକ ପ୍ରଗତି କରିବ। ରୁଷିଆ ଅଧିକୃତ ଜୋପୋରିଜିଆ ଆଣବିକ କାରଖାନାରୁ ଡ୍ରୋନ୍ ସାହାଯ୍ୟରେ ୟୁକ୍ରେନ୍ ଆକ୍ରମଣ କରିଥିବା ନେଇ ରୁଷୀୟ ଅଧିକାରୀ ଦେଇଥିବା ବୟାନକୁ ୟୁକ୍ରେନ୍ ପକ୍ଷରୁ ଖଣ୍ଡନ କରାଯାଇଛି। ଏହି ଆକ୍ରମଣରେ କୌଣସି ସମ୍ପୃକ୍ତି ନଥିବା ନେଇ ୟୁକ୍ରେନ୍ ସ୍ପଷ୍ଟୀକରଣ ରଖିଛି। ଏନେଇ ରୁଷିଆ ପକ୍ଷରୁ ମିଥ୍ୟା ପ୍ରଚାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ୟୁକ୍ରେନ୍ର ବରିଷ୍ଠ ସାମରିକ ଅଧିକାରୀ।
ବଲିଉଡ୍ ଅଭିନେତା ଆଦିତ୍ୟ ରାୟ କପୁର ଓ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ନେଇ ଚର୍ଚ୍ଚା ହୋଇ ଆସୁଛି। ଏମିତିକି ଟକ୍ ଶୋରେ କଥାରେ ଦୁହେଁ ଏହା ସ୍ୱୀକାର ମଧ୍ୟ କରିଥିଲେ। କିନ୍ତୁ ଏବେ ଦୁହେଁ ଅଲଗା ହୋଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଅନନ୍ୟା କରିଥିବା ପୋଷ୍ଟକୁ ନେଇ ଏବେ ତାଙ୍କ ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆମେରିକୀୟ ଗାୟିକା, ଗୀତିକାର ଓ ଅଭିନେତ୍ରୀ ଲେଡି ଗାଗାଙ୍କର ରହିଛନ୍ତି ଅନେକ ପ୍ରଶଂସକ। 38 ବର୍ଷୀୟା ଲେଡି ଗାଗା ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନ ପାଇଁ ଅଧିକ ଚର୍ଚ୍ଚାରେ ରହିଥାନ୍ତି। ବର୍ତ୍ତମାନ ତାଙ୍କୁ ନେଇ ଏକ ଖବର ସାମ୍ନାକୁ ଆସୁଛି। କୁହାଯାଉଛି ଯେ ତାଙ୍କର ଏନଗେଜମେଣ୍ଟ ହୋଇସାରିଛି। ସେ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ବଲିଉଡ୍ ସିନେ ଜଗତର ଖଳନାୟକ ତଥା ସୁପରଷ୍ଟାର ସଞ୍ଜୟ ଦତ୍ତ ଏବେ ରାଜନୀତିରେ ଡେବ୍ୟୁ କରିଛନ୍ତି। ତେବେ ଚଳିତ ବର୍ଷ ଲୋକସଭା ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ଟକ୍କର ଦେବେ ମୁନ୍ନା ଭାଇ। ସିଲଭର ସ୍କ୍ରିନ୍ରେ ଦମଦାର ଅଭିନୟର ଯାଦୁ ଦେଖାଇବା ପରେ ବର୍ତ୍ତମାନ ରାଜନୀତିରେ ଭାଗ୍ୟ କରିବାକୁ ଯାଉଛନ୍ତି ସଞ୍ଜୟ ଦତ୍ତ। ଚଳିତ ବର୍ଷ ଲୋକସଭା ନିର୍ବାଚନରେ ହରିୟାଣାରେ କଂଗ୍ରେସ ତରଫରୁ ନିର୍ବାଚନ ଲଢ଼ିବେ ସଞ୍ଜୁ ବାବା। ଲୋକସଭା ନିର୍ବାଚନ ପୂର୍ବରୁ ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବୀଙ୍କ ଭାଇ ପବନ କଲ୍ୟାଣଙ୍କର ଜନସେନା ପାର୍ଟିକୁ 5 କୋଟି ଟଙ୍କା ଦାନ କରିଛନ୍ତି। ଅଭିନେତା ଚିରଞ୍ଜୀବୀଙ୍କର ସାନ ଭାଇ ପବନ କଲ୍ୟାଣ ଟିଡିପି ଏବଂ ବିଜେପି ସହିତ ଲୋକସଭା ଏବଂ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ୁଥିବା ଜନସେନା ଦଳର ମୁଖ୍ୟ ଅଟନ୍ତି। ପବନ କଲ୍ୟାଣଙ୍କର ଦ୍ୱିତୀୟ ଭାଇ ନାଗାବାବୁ ମଧ୍ୟ ତାଙ୍କ ସହିତ ଥିଲେ। ଜି ସାର୍ଥକରେ ସଫଳତାର ସହିତ ଆଗେଇ ଚାଲିଛି ଧାରାବାହିକ ତୁ ଖରା ମୁଁ ଛାଇ। ସୋମବାରରୁ ଶନିବାର ରାତି 8:30ରେ ପ୍ରସାରିତ ଭିନ୍ନ ଧରଣର ଏହି ଧାରାବାହିକ କାହାଣୀର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଏଜେ ଓ ମାନିନୀ। ସମୟର ଅଗ୍ରଗତିର ସହିତ କାହାଣୀର ଗତି ମଧ୍ୟ ଆଗକୁ ବଢ଼ି ଚାଲିଛି। ଏହାରି ମଧ୍ୟରେ ଏ ଧାରାବାହିକଟି 400 ଅଧ୍ୟାୟ ପୂରଣ କରିସାରିଛି। ବଲିଉଡ୍ ଅଭିନେତା ଅକ୍ଷୟ କୁମାର ଆଇପିଏଲ୍ 2024 ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଅକ୍ଷୟ ଏହି ଚାରୋଟି ଦଳ ନାମ ନେଇଛନ୍ତି, ଯାହା ଚଳିତ ସିଜନରେ ଫାଇନାଲ 4ରେ ପହଞ୍ଚିପାରିବ। ଷ୍ଟାର ସ୍ପୋର୍ଟସ ସହିତ କଥାବାର୍ତ୍ତା କରୁଥିବା ବେଳେ ଅକ୍ଷୟ କୁମାର ଏହି ଚାରୋଟି ଦଳର ନାମ ଦେଇଛନ୍ତି, ଯାହା ଏହି ସିଜନରେ ପ୍ଲେ ଅଫ୍ ପ୍ରବେଶ କରିପାରିବ। ଅକ୍ଷୟ ପଞ୍ଜାବ କିଙ୍ଗସ୍ ଏବଂ ଆରସିବିର ନାମ ନେଇଥିଲେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ମହିଳା ପ୍ରଶଂସକ ନେହା ଦ୍ୱିବେଦୀ ତାଙ୍କ ମାଲିକଙ୍କୁ ମିଛ କହି ଅଫିସରୁ ଶୀଘ୍ର ଛୁଟି ନେଇ ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। କିନ୍ତୁ ଯେତେବେଳେ ତାଙ୍କ ମାଲିକ ତାଙ୍କୁ ଟିଭିରେ ଦେଖିଥିଲେ, ତାଙ୍କ ମିଛ ଧରା ପଡ଼ିଯାଇଥିଲା। ନେହା ଦ୍ୱିବେଦୀ ଇନଷ୍ଟାଗ୍ରାମରେ ଭିଡ଼ିଓ ଅପଲୋଡ଼ କରି ପୂରା ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ବିରାଟ କୋହଲି ଚୁଟି କାଟିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରନ୍ତି? ଆପଣ ଏହି ମୂଲ୍ୟ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ବିରାଟ କୋହଲି ଚୁଟି କାଟିବା ପାଇଁ ଅତି କମରେ 1 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି। ଯଦିଓ ବିରାଟ କୋହଲି ତାଙ୍କ ଚୁଟି କାଟିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ନେଇ କୌଣସି ଅଫିସିଆଲ ସୂଚନା ଦେଇନାହାନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।